ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଆଜି ହେଉଛି ଦୀପାବଳି, ତ ଚାଲୁନ୍ ଆଜି ଗୋଟେ ବିଲକୁଲ ପୁରାପୁରି ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆଜି ତ ଦୀପାବଳି ଏ, ବଟ୍ ମୁଇଁ ଦୀପାବଳିର ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଇ ସାରିଲିନ, ସେଟା ସର୍ଟସର ଜରିଆରେ ହଉ କି ଲଙ୍ଗ୍ ଭିଡ଼ିଓର ଜରିଆରେ ହଉ। ବଟ୍ ଆଜି ମୁଇଁ ଯେନ୍ଟା ଆପଣମାନଙ୍କର ପାଖକେ ଆସିଛେଁ, ଏଇଟା ମାନେ ଦୀପାବଳିର ବି ଏ ଆଉ କାର୍ତ୍ତିକ ମାସର ଗୋଟେ ସ୍ପେଶାଲ ଏ, କାହିଁକି ଆଜି ଏଇଟା ହେଉଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ଆମେ କାହାକେ କରସୁଁ ପୂଜା, ଗେସ୍ କରୁନ୍, ତାଙ୍କର ଲାଗି ଆଜିର ଭିଡ଼ିଓ। ତ ଭିଡ଼ିଓକେ କମ୍ପ୍ଲିଟ୍ ଦେଖୁନ୍ ଆଉ ବିନା ସ୍କିପ୍ କରି କରି ଦେଖିବେ, କାଁ ହେଲା ଯେ କି ଗୋଟେ ଭିଡ଼ିଓରେ ବହୁତ ସାରା ଜିନିଷ ଅଛେ, ମାନେ ପୁରା ଫୁଲ୍ ପ୍ୟାକେଜ୍ ଅଛେ ସେଥିରେ ସବୁ କିଛି ଅଛେ। ତ ଆପଣମାନେ ଦେଖବାଟା ବିଲକୁଲ ବି ନାଇଁ ଭୁଲବେ, ବହୁତ ମେହନତ ଲାଗିଛେ ଆଉ ସୁନ୍ଦର ଜିନିଷ ଗୋଟେ ମୁଇଁ ଆପଣମାନଙ୍କର ପାଖକେ ନେଇକିରି ଆସିଛେ। ତ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ ଯେନ୍ମାନେ ଅଲରେଡ଼ି ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ବି ଯେନ୍ମାନେ ସବସ୍କ୍ରାଇବ୍ କରବାର୍ ଲାଗି ଭାବୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ହ୍ୟାପି ଦିୱାଲି, ଶୁଭ ଦୀପାବଳି। ସମସ୍ତେ ବହୁତ ବଢ଼ିଆ ହିସାବରେ ଦୀପାବଳି ମନଉନ୍। ଆଜି ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁଁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦଉଁ ଆଜିର ଭିଡ଼ିଓ।
ଏଇଟା ହେଉଛି ଆମର୍ ମିନି ଗାର୍ଡ଼େନ୍, ଯେନ୍ଟାକି ଆପଣମାନେ ସମସ୍ତେ ଆଗରୁ ବହୁତ ଥର ଦେଖି ସାରିଛନ୍। ଆଉ ତାର୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସବୁବେଲେ ଥିସି ଆମର୍ ତୁଳସୀ ଚଉରାଟା। ଯେହେତୁ ସେଟା ଠିକ୍ ମଝାମଝି ଜାଗାରେ ହିଁ ଅଛି, ଗେଟ୍ର ସାଇଡ଼୍ରେ ହିଁ ଅଛି। ତ ପ୍ରତିବର୍ଷ ମା ତାହାକେ କଲର୍ କରସନ୍ ଆଉ ସେଟା ନା ଖରା, ବର୍ଷା, ଶୀତ ସବୁ ସହିକରି ବାହାରେ ଅଛେ, ତ କଲର୍ ଫେଡ଼୍ ହେଇଯାଏସି। ତ ଇଥର ମୁଇଁ ଭାବିଥିଲି ତାହାକେ କିଛି ଗୋଟେ ନୂଆ ହିସାବେ କର୍ମି ବୋଲିକରି। ତ ଆକ୍ଚୁଆଲି ତାର୍ କଲର୍ ୱଲର୍, ଚୁନ୍ ବୁନ୍ ସବୁ କିଛି ଛାଡ଼ି ଯାଇଥିଲା ନ, ଖାଲି ଉପରୁ ଉପରୁ ଯଦି ମୁଇଁ କଲର୍ କରିଦେଇଥିତି, ତାହେଲେ ଫେର୍ ଏଗେନ୍ ସେଟା କିଛି ଦିନ ପରେ ଛାଡ଼ି ଯାଇଥିତା। ତ ହେଥିର୍ଲାଗି ମୁଇଁ ଭାବିଲି କି ଟିକେ ଷ୍ଟାର୍ଟରୁ ଷ୍ଟାର୍ଟ କର୍ମି। ତ ହେଥିର୍ଲାଗି ମୁଇଁ ନା ପୁଟି, ଧଲା ସିମେଣ୍ଟ ଆଉ ଅଠା ଇତାର ଗୋଟେ ମିକ୍ସଚର୍ଟେ କଲି ପ୍ରିପେୟାର। ସେଥିରେ ଟିକେ କର୍ ଡିଷ୍ଟେମ୍ପର୍ କଲି ଆଡ଼୍, ତାକି ମୋତେ ଗୋଟେ ବହୁତ ବଢ଼ିଆ ବାଲା ମିକ୍ସଚର୍ ଗୋଟେ ମିଲିଯିବା, ଯେନ୍ଟାକି ଟିକେ ଥିକ୍ ରହେବା ଆଉ ଜଲ୍ଦି ଖରାପ ବି ନାଇଁ ହୁଏ। ତ ମୁଇଁ ସବୁ ଜିନିଷ୍କେ ମିଶେଇ ଦେଇକରି ପୁରା ଅଲ୍ ଓଭର୍ ସବୁଆଡ଼େ ତାହାକେ ପେଣ୍ଟ କରିଦେଲି। ଆଉ ଇଟା ଥିଲା ଡେ ୱାନ୍ର। ଡେ ୱାନ୍ରେ ମୁଇଁ ଇ ଏତ୍କି କାମ କଲି, ତାହାକେ ଶୁଖବାର୍ ଲାଗି ଟାଇମ୍ ଦେଲି। ଆଣ୍ଡ ଆସିଗଲା ଡେ 2, ଯେନ୍ ଦିନ କି ମୁଇଁ ସେଥିରେ କଲର୍ କରବାଟା ଷ୍ଟାର୍ଟ କଲି। ତ ଯେହେତୁ ଇଟା ସିମେଣ୍ଟ ଉପରେ ହିଁ କଲର୍ ହଉଛେ, ତ ମୁଇଁ ଇନେ ଡିଷ୍ଟେମ୍ପର୍ କଲର୍ର ହିଁ କରିଛେଁ ୟୁଜ୍। ତ ଆପଣମାନେ କହିବେ କି ଆମେ ଡିଷ୍ଟେମ୍ପର୍ କଲର୍ କେନୁ ଆନମୁ? ଆପଣ ଏକ୍ରିଲିକ୍ କଲର୍, ପୋଷ୍ଟର କଲର୍ କିଛିଥିରେ ବି ଅଠା ଟିକେ ମିକ୍ସ କରିଦେଇକରି ବି କରିଦେଇ ପାରନ୍, ୟା ଫିର୍ ଆପଣ ଦୋକାନରୁ ଛୋଟ ଛୋଟ ବଟଲ୍ କିଣିକରି ବି ଆନିପାରିବେ, ଆପଣଙ୍କର ଉପରେ ଟୋଟାଲି ରହେଲା। ତ ଡେ 2 ଆଉ ଡେ 3 ମୋର୍ ହେନ୍ତା ଛୋଟ ଛୋଟ ବାଲା ଯେତେ ବି କଲର୍ ସେକ୍ସନ୍ ମାନେ ଅଛେ, ସେଥିରେ ହିଁ ସରିଗଲା, because ଦିଶୁଛେ ବହୁତ କମ୍ କାମ, ବାକି ବସିକରି କଲା ବେଲେ ବହୁତ ଟାଇମ୍ ଲାଗୁଛେ। ଆଉ ଯେହେତୁ ତୁଳସୀ ଚଉରାଟା ଗୋଟେ ଏନ୍ତା ଜାଗାରେ ଅଛେ, ଯେନ୍ ଜାଗାରେ କି ଦିନ ଭର୍ ଭିତରେ ଦୁଇଥର ନ ଛାୟା ପଡ଼୍ସି, ସକାଲୁ ଆଉ ସନ୍ଧ୍ୟାରେ ଯାଇକରି। ଆଉ ସନ୍ଧ୍ୟାରେ କରି ନାଇଁ ହୁଏ, ବିଲକୁଲ ବି ଲାଇଟ୍ ନାଇଁ ଆସେ। ତ ମୋତେ ସେଥିର୍ଲାଗି ବୋଲିକରି ସକାଳ ଟାଇମ୍ରେ ହିଁ କରବାର୍ ଲାଗି ପଡ଼୍ସି, ୟା ଫିର୍ ମୋତେ ଛତା ଟାନିକରି କରବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ବୋଲି ମୁଇଁ ବହୁତ କମ୍ କମ୍ ଆପଣଙ୍କୁ ଲାଗୁଥିବା, ବଟ୍ ବହୁତ ବହୁତ ଟାଇମ୍ ଏ ସେଟା। 4 ଘଣ୍ଟା, 5 ଘଣ୍ଟା କଣ୍ଟିନ୍ୟୁଅସଲି ବସିଲା ପରେ ଏତ୍କି ଟିକେ ଟିକେ ହଉଥିଲା। ଆଉ ତାର୍ ପରେ ସେଥିରେ ଡେ 4 ଆସିଗଲା, ଯେତ୍କି ବେଲକେ କି ମୁଇଁ ସେଥିରେ ରେଡ଼୍ କଲର୍, ମାନେ ଯେନ୍ ଯେନ୍ ଜାଗାରେ ଇହାଦେ ରେଡ଼୍ କଲର୍ ଦରକାର, ମୁଇଁ ସେଟା ଦଉଛେଁ। ଆଉ ରେଡ଼୍ କଲର୍ ଆକ୍ଚୁଆଲି ଇ ଜାଗାରେ ମୁଇଁ ହାଇଲାଇଟର୍ ହିସାବେ କରୁଛେଁ ୟୁଜ୍, ତାକି ସେ ଯେନ୍ ଉପରେ ଯେନ୍ ପାଖୁଡ଼ା ଅଛି, ସେଟାକେ ସେ ହାଇଲାଇଟ୍ କରବା। ଆଉ ତଲେ ଯେନ୍ ମୁଇଁ ଯେନ୍ ବନଉଛେଁ, ଏଇଟା କାଣା କହେସନ୍ ତାକେ, ଗୁମ୍ବଜ ବା ଜାଣା କିଛି ବି, ସେଥିରେ ବି ରେଡ଼୍ କଲର୍ ଏଥିର୍ଲାଗି ଦଉଛେଁ, ତାକି ସେଟା ସେ ହାଇଲାଇଟ୍ କରବା। ତାପରେ ଏଇଟା ଆସିଗଲା ଡେ 5ର କଥା, ଯେନ୍ ଦିନ କି ମୁଇଁ ସବୁଠାନୁ ମୋଷ୍ଟ ଡିଫିକଲ୍ଟ କାମ କରୁଛେଁ। ଆଉ ଇଥିରେ ଆକ୍ଚୁଆଲ୍ ବେଲେ ଆକ୍ଚୁଆଲ୍ ବହୁତ ପରିଶ୍ରମ ଲାଗିଛେ। ବଟ୍ ନା ପରିଶ୍ରମ ଲାଗିଛେ ବୋଲି ଏନ୍ତା ନାଇଁ ସେ କି ମୋତେ ସେଟା କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ କି କାଣା। ମୁଁ ବହୁତ ଏନ୍ଜୟ ମୁଇଁ କଲି ଇ ଜିନିଷଟାକେ, କାଏଁ ଯେ ମୁଇଁ ଆପଣମାନଙ୍କୁ ଇ ଯେନ୍ ଥ୍ରେଡ଼୍ ବାଲାଟା ଆପଣଙ୍କୁ ଅଲରେଡ଼ି ଇତାର ଆଗରୁ ଦୁଇଟା DIY ଦେଖେଇ ସାରିଛେଁ। ଏଇଟା ଥର୍ଡ଼ ବାଲା ଏ, ଆଉ ତିନିଟା ଅଲଗା ଅଲଗା ଏ ଏକ ଦୁସରେନୁ। ଆଉ ତିନିଟା ଯାକର ମୋତେ ବହୁତ ଭଲ ଲାଗଲା। ଆଉ ଥ୍ରେଡ଼୍ ବାଲାଟା ଯେନ୍ ଦିନ ଆମେ ଷ୍ଟାର୍ଟ କଲା, ପହେଲା ବଟଲ୍ ଆର୍ଟ କଲା, ତାପରେ ସେ ପ୍ଲେଟ୍ ବାଲା କଲା, ଆଣ୍ଡ ଦେନ୍ ଇଟା, ତିନିଟା ଯାକ ଭିତରୁ ମୋତେ ସବୁ କିଛି ବହୁତ ବଢ଼ିଆ ଲାଗଲା। ଆଉ ଇଟା ତ ବହୁତ ହି ଜ୍ୟାଦା ମୋତେ ମାନେ ମସ୍ତ ଲାଗିଯାଉଥିଲା ପୁରା କଲା ବେଲେ। ଯଦିଓ ଲେଖବାର୍କେ ତ ପରିଶ୍ରମ ଲାଗ୍ବା ଏକା, ତ ସେତ୍କି ପରିଶ୍ରମ ତ ଅନୁଛେ ଏକା, ବଟ୍ ବହୁତ ବଢ଼ିଆ ଲାଗଲା। ମାନେ ଏନ୍ତା ନାଇଁ ସେ କି ବହୁତ ମେହନତ ଅଛେ ତ ମତେ କରବାର୍ ଲାଗି ହଦରା ଲାଗୁଥିଲା, ବଟ୍ ଭିଡ଼ିଓ ଲାଗି କଲି, ହେନ୍ତା କିଛି ନାଇଁ ସେ। ବହୁତ ଏନ୍ଜୟ ମୁଇଁ କରିଛେଁ। ଆଉ ଏନ୍ତା କରି କରି ଗୁଟେ ଗୁଟେ ଲେଟର୍ ଲେଖ୍ଲା ବେଲ୍କେ ସେଟା ଫେର୍ ଆମର୍ ଓଡ଼ିଆରେ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ସେଟା ସବୁ ଲେଖି ସାରିଲା ପରେ ତାହାକେ ମୁଇଁ ପୁରା ଗୁଟେ ଦିନ ଶୁଖବାର୍ ଲାଗି ଦେଲି। ଆଉ ନେକ୍ସଟ ଡେରେ, ମାନେ ଡେ 6ରେ, ତାପରେ ମୁଇଁ ତାହାକେ କଲି କଲର୍। ତ ମୁଇଁ ଇନେ ଅରେଞ୍ଜ କଲର୍ର ୟୁଜ୍ କରୁଛେଁ, because ଯେନ୍ ଯାହା କିଛି ବି ଆମେ ଶ୍ଲୋକ ବ୍ଲୋକ ଲେଖାଲେଖି କରସୁଁ ୟା ଫିର୍ ଭଗବାନଙ୍କର କିଛି ବି ଜିନିଷ୍ କଲେ ସେଥିରେ ନା ଅରେଞ୍ଜ, ରେଡ଼୍, ୟେଲୋ ଇଟା ମାନେ ଟିକେ ଭଲ୍ ଦିଶସି। ତ ବାସ୍ ମୁଇଁ ସେଟାକେ କଲର୍ କରିଦେଲି। ଆଉ ସେ ଟାଇମ୍ ଭିତରେ ଆମର୍ ତଲେ ଯେନ୍ ଗୋଟେ ଚାରିଖଟିଆ ସେକ୍ସନ୍ଟେ ଥିଲା ନା, ସେଥିରେ ମୁଇଁ ଗୋଟେ ସ୍ପେଶାଲ୍ ଜିନିଷଟେ କରବାର୍ ଲାଗି ଯାଉଥିଲି। ତ ସେଥିର୍ଲାଗି ଦେଖୁନ୍, ଇଟା ଯେନ୍ ନା ମୀନା ବଜାରରେ ପ୍ରାୟ ମିଲ୍ସି ଡବଲ୍ ଡବଲ୍ ବାଲା, ସେ ଯେନ୍ ଗୁଟେ ସାଇଡ଼୍ରୁ ଦେଖିବେ ବୋଲେ ଅଲଗା ଫଟୋ, ଆଉ ଗୋଟେ ସାଇଡ଼୍ରୁ ଦେଖିବେ ବୋଲେ ଅଲଗା ଫଟୋ, 2D କହେସନ୍ ନା ତାହାକେ, କାଣା ମୁଇଁ ନାଇଁ ଜାନି। ତ ସେନ୍ତା ବାଲା ଗୋଟେ ଫଟୋ ରାଧାକୃଷ୍ଣଙ୍କର ମୁଇଁ ବହୁତ ବର୍ଷ ହେଲା, ମାନେ 10, 12, 15 ବର୍ଷ ହେଇଗଲାନ ସେଟା ଆନିକି ରଖିଥିଲି। କାଣା କର୍ମି, କାଣା କର୍ମି, ମୁଇଁ ଯେନେ ବି ରାଧାକୃଷ୍ଣଙ୍କର ଜାଣା ଦେଖିଲେ ଆନି ପକାସି। ତ ଏଇଟା ହେନ୍ତା ଆନିକରି ରଖା ହେଇଥିଲା। ତ ସେ ତାକେ ମୁଇଁ କାଣା କରିଛେଁ, ଏଗେନ୍ ପୁଟି, ସିମେଣ୍ଟ ଆଉ ଅଠାର ଗୋଟେ ପେଷ୍ଟ ବନେଇଛେଁ। ତାକେ କାନ୍ଥିରେ ମୁଇଁ ଦେଇଦେଲି। ଆଉ ସେଥିରେ ମୁଇଁ କାଣା କଲି, ରାଧାକୃଷ୍ଣଙ୍କର ଫଟୋକେ ଚିପକେଇ ଦେଲି। ଆଉ ସେହି ଯେନ୍ ପେଷ୍ଟକେ ଆଉ ଟିକେ ବହଲିଆ କରି କରି ଗୋଟେ ଡୋ ବନାଲି, ଆଉ ସେ ଡୋରେ ହିଁ ତାର ଚାରିତରାର ବର୍ଡ଼ରଟା ଦେଇଦେଲି। ଆଉ ଯେତ୍କି ବେଲ୍ ଭିତରେ ଏଇ ସବୁ ଜିନିଷ୍ ଶୁଖୁଛେ, ମୁଇଁ ସେତ୍କି ଭିତରେ କାଣା କଲି, ଯେତେ ସବୁ ଲେଟର୍ସ ଥିଲା ତାହାକେ କଲର୍ କରିଦେଲି। ଆଉ ଇଆଡ଼େ ଯେତେବେଲେ ଏଇଟା ଶୁଖିଗଲା, ଏଇଟା ସେ ଗୁଟେ ଦିନର ହିଁ କଥା ଏ, ମୁଇଁ କାଣା କଲି, ବିହା କାର୍ଡ଼ ମାନେ ଯେନ୍ ଥିସି, ଏନ୍ତା ଟାଇପ୍ର ଜାଲି ଜାଲି ହେଇଥିସି, ସେଥିରୁ ଗୁଟେକେ ୟୁଜ୍ କରି କରି ଇନେ ବନେଇଦେଲି ଗୋଟେ ଡିଜାଇନ୍। ଆଉ ସେଟା ବି ହେଇଗଲା କମ୍ପ୍ଲିଟ୍। ଦେଖୁନ୍ କେନ୍ତା ଦିଶୁଛି ଯେ। ଦେନ୍ ଆସିଗଲା ଲାଷ୍ଟ, ଯେନ୍ଟାକି ହଉଛେ ତଲେ, ମାନେ ଯେନେ ଆମେ ଦୀପ ରଖ୍ମା, ସେ ଜାଗାରେ ମୋତେ ବହୁତ ଇଚ୍ଛା ଥିଲା ପଦ୍ମଫୁଲ ଗୋଟେ କାଟବାର୍। ଯେହେତୁ ତୁଳସୀ ମାତା ସେ ହଉଛନ୍ ଲକ୍ଷ୍ମୀଙ୍କର ହିଁ ଗୋଟେ ଅବତାର, ତ ମୋତେ ସେନେ ପଦ୍ମଫୁଲ କାଟବାର୍ ବହୁତ ଇଚ୍ଛା ଥିଲା। ତ ମୁଇଁ ସେନେ ପଦ୍ମଫୁଲ ଗୋଟେ କାଟିଦେଲି, ତାର ଯାହା କିଛି ବି ପତ୍ର କଢ଼ ଯାହା କିଛି ବି କରବାର୍ କଥା ସବୁ କିଛି କରିଦେଲି। ଗୋଟେ ଦିନ ପୁରା ନା ଟାଇମ୍ ଦେଲି ଏଗେନ୍ ସବୁ ଜିନିଷ୍ ଭଲସେ ଶୁଖବା ବୋଲି। ସେ ଟାଇମ୍ ଭିତରେ ମୁଇଁ ରେଡ଼ି କରିଦେଲି ସେତାର୍ ଲାଗି ମ୍ୟାଚିଂ ଗୋଟେ କଲସିଟେ। କଲସି କେନ୍ତା କରି ବନାଲି ତାର୍ ଇଥିରେ ମୁଇଁ ଅଲରେଡ଼ି ଘେସୁ ଆଗରୁ ଆପ୍ଲାଏ କରିକି ରଖିଦେଇଥିଲି। ତାପରେ ବହୁତ ଆଗରୁ ରଖିଦେଇଥିଲି ଏଟାକେ ବନାମି ବୋଲି ଯେହେତୁ ଭାବିଥିଲି। ତାପରେ ସେଥିରେ ଏଗେନ୍ ମୁଇଁ ଡାର୍କ ଅରେଞ୍ଜ ଆଉ ଲାଇଟ୍ ଅରେଞ୍ଜର କରିଛେଁ ଆପ୍ଲାଏ। ଆଉ ସେଥିରେ ଆଉ ମୋର୍ ପାଖେ ଟାଇମ୍ ନାଇଁ ଥାଇ, ଯେହେତୁ ଦିୱାଲି ଆସିଯାଉଥିଲା ଆଉ ମୋତେ ଜଲ୍ଦି ଜଲ୍ଦି ଦେବାର ଥିଲା। ତ ମୁଇଁ ଆଉ ସେଥିରେ ପେଣ୍ଟିଂ ଫେଣ୍ଟିଂ କିଛି ନାଇଁ କରି ସବୁଠାନୁ ଇଜିଏଷ୍ଟ we ଯେନ୍ଟା ଥିଲା ମୁଇଁ ସେଟା କଲି। ସେଟା ହଉଛେ ନବରାତ୍ରି ଟାଇମ୍ରେ ଯେନ୍ ସେ କଞ୍ଜକମାନଙ୍କୁ ଯେନ୍ ଦେସନ୍ ଗୋଟେ ଗୋଟେ ଉନ୍ନି, ଆମ ଘରେ ହେନ୍ତା ଦୁଇ ତିନିଟା ଝିଅ ଅଛନ୍ ଯେନ୍ମାନେ କି ପାଇଥିଲେ ସେ ଉନ୍ନି। ତ ସେ ଉନ୍ନିକେ କାଣା କର୍ମା, ତ ମୁଇଁ ତାହାକେ DIYରେ କରିଦେଲି ୟୁଜ୍। ତ ସେମାନେ ହଉଛନ୍ ଦେବୀଙ୍କ ରୂପ ନା। ତ ସେଥିରେ ଯେତେ ଓମ୍ ସ୍ୱସ୍ତିକ ଯାହା କିଛି ବି ଥିଲା ମୁଇଁ ସେଟାକେ କାଟିଦେଲି। ସେଥିରେ ଝାଲେର୍ ଫାଲେର୍ ଯାହା କିଛି ବି ଥିଲା ସେଟା କାଟିକରି ସେଥିରେ ବାସ୍ ଷ୍ଟିକ୍ କରିଦେଲି ଜଲ୍ଦି ସେ। ଆଉ ରେଡ଼ି ହେଇଗଲା ଆମର୍ କଲସି ବି ଆଉ ତୁଳସୀ ଚଉରା ବି। କେନ୍ତା ଲାଗୁଛେ ମୋତେ କହୁନ୍।
ଆଉ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକେ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।